ସାର୍, ଆମର ଗୋଟିଏ ମାତ୍ର ଦାବି, ଲୋକଙ୍କର କଷ୍ଟାର୍ଜିତ ଜମା ଧନ ସାହାରା ଇଣ୍ଡିଆ ଫେରାଇବାର ବ୍ୟବସ୍ଥା କରୁ। ୟା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ 22 ବର୍ଷ କାଳ ଏକକାଳୀନ ଶାସନ କରି ଓଡ଼ିଶାର ଲୋକ ଜନସାଧାରଣ ନ୍ୟାୟ ଦେବା ପାଇଁ ବ୍ରତୀ ଅଛନ୍ତି, ସେମାନେ ଏଥିରେ ପର୍ସନାଲ ଇଣ୍ଟରଭେନସନ୍ କରିବା ହେଉଛନ୍ତି ଆମର ଦାବି। ଏବଂ ଯେତେବେଳେ ଯାଏଁ ଲୋକଙ୍କର ସମସ୍ୟା ଦୂର ନ ହୋଇଛି ଏବଂ ଟଙ୍କା ନ ମିଳିଛି, ଆମର ଏ ଗଣ ଆନ୍ଦୋଳନ ଚାଲୁ ରହିବ। ଆଜି ଆମର ସାରା ଭାରତବର୍ଷରେ ପ୍ରତ୍ୟେକ ଷ୍ଟେଟ୍ର ଜୋନ୍ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ଭାରତ ସରକାର ଆମର ଯେ ଗଣ ଆନ୍ଦୋଳନର ମୁଖ୍ୟ ଅଭୟଦେବ ଶୁକ୍ଲାଙ୍କୁ ତାକୁ ନଜରବନ୍ଦୀ କରି ରଖିଛନ୍ତି। ଏଥିପାଇଁ ଆମେ ଏଠି ପ୍ରତିବାଦ କରୁଛୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଉଭୟଙ୍କୁ ଆମେ ଆମର ଦାବିପତ୍ର ଦେଲୁ। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ଡେପୁଟି ସେକ୍ରେଟାରୀ ଶୁକ୍ଲା ମହୋଦୟଙ୍କୁ ଆମ ଦାବିପତ୍ର ପ୍ରଦାନ କଲୁ ଏବଂ ସିଏ ଇମିଡ଼ିଏଟଲି ଷ୍ଟେପ୍ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ। ଆଗାମୀ ଯେଉଁ ଜେନେରାଲ ଇଲେକ୍ସନ୍ ଆଗାମୀ ଅଛି, ଆସୁଛି, ଯଦି ସରକାର ୟାକୁ ନ ଶୁଣିବେ, ଓଡ଼ିଶାର 2 କୋଟି ଜନସାଧାରଣ ଏବଂ ସାରା ଭାରତବର୍ଷରେ 13 କୋଟି ଜନସାଧାରଣ ଟଙ୍କା ବାନ୍ଧିଛନ୍ତି। ଓଡ଼ିଶାରୁ 20,000 କୋଟି ଛଡ଼େଇକି ଦେଇଛି ସାହାରା ଇଣ୍ଡିଆ କମ୍ପାନୀ ଠକିକିରି ଏବଂ ସେ ଟଙ୍କା ଯଦି ନ ମିଳେ, ତାହେଲେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଏ ଯେଉଁ ଖଟିଖିଆ ଗରିବ ଯେଉଁମାନେ ଠେଲା ଗାଡ଼ି ବ୍ୟବସାୟ କଷ୍ଟ ସମ୍ପତ୍ତି ବାନ୍ଧିଥିଲେ, ସେ ଟଙ୍କା ସରକାର ଦେବା ବ୍ୟବସ୍ଥା ନ କରିବେ, ଆଗାମୀ ନିର୍ବାଚନରେ ଜନସାଧାରଣ ତାର ନିଶ୍ଚିତ ଜବାବ ଦେବେ, ଏଥିରେ ଦ୍ୱିମତ ନାହିଁ। ଏବଂ ଏଇଠିକାରେ ବସିଥିବା ଯେଉଁ ଦୁଇଟି ଅଫିସର ଅଛନ୍ତି, ଚୋର ଚୋରୁଣୀ ହୋଲ୍ଡିଟି ଅଛନ୍ତି, ଜଣେ ହେଉଛନ୍ତି ସୀମା ଦାସ ଆଉ ଜଣେ ହେଉଛନ୍ତି ବାବୁ ବସନ୍ତିଆ। ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏଇଟା ଇଡି କାମ କରୁଛି, ଏଇଟା ସରକାରଙ୍କର ସ୍ପେଶାଲ ଡିପାର୍ଟମେଣ୍ଟ କାମ କରୁଛି। ଗୋଟେ ଅଫିସର ଏ ପରିସ୍ଥିତିରେ ଗୋଟେ ଟଙ୍କା ଲୋକଙ୍କୁ ମିଳୁନି, କୋଟିଏ 86 ଲକ୍ଷ ଟଙ୍କା ଦେଇକି ଗୋଟେ ଘର କିଣିଲା ଭୁବନେଶ୍ୱରରେ ସେ ବାବୁ ବସନ୍ତିଆ ମହୋଦୟ। ତେଣୁ ଏ ଟଙ୍କା ସେ ପାଇଲେ କେଉଁଠୁ? ଯଦି ୟାକୁ ନିଶ୍ଚିତ ଭାବେ ଏଣ୍ଟ୍ରଷ୍ଟ କରା ଦିଆଯିବ ଏବଂ ଇଡିଆର ଭେରିଫିକେସନ୍ କରିବ, ତାହେଲେ ଏମାନେ ଯେଉଁ ଟଙ୍କା ଖାଇଛନ୍ତି ଲୋକଙ୍କର, ଏ ଟଙ୍କା ପଦାରେ ପଡ଼ିବ। ଏବଂ ମାନ୍ୟ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସୀମା ମ୍ୟାଡ଼ାମ୍, କଟକରେ ବିରାଟ ବଙ୍ଗଳା କରିଛନ୍ତି ଏବଂ ତାଙ୍କ ପୁଅ ଜଣେ କ୍ୟାପିଟାଲିଷ୍ଟ। ଆଉ ଯିଏ ସାହାରା ଇଣ୍ଡିଆର ମୁଖ୍ୟ ସୁବ୍ରତ ସାହାରା, ସିଏ 1 ଲକ୍ଷ କୋଟି ଟଙ୍କା ମାସିଡୋନିଆ କଣ୍ଟ୍ରି ଟ୍ରାନ୍ସଫର କରି ଦୁଇ ପୁଅକୁ ସେଠି ଅୟସରେ ଚଲେଇଛି। ଇଏ ହେଉଛି ସ୍ଥିତି। ତେଣୁ ୟାକୁ ଆପଣଙ୍କ ମାଧ୍ୟମରେ ଆଉ ବେଶୀ କିଛି କହୁନି। ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କରନ୍ତୁ ଏବଂ ଅତି ଶୀଘ୍ର ଟଙ୍କାର ବ୍ୟବସ୍ଥା କରନ୍ତୁ। ନହେଲେ ଇଏ ଗୋଟେ ବିରାଟ ଜନ ଆନ୍ଦୋଳନ ରୂପ ନେବ ଆଉ ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିପାଇଁ ଦାୟୀ ହେବେ।